ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏସବୁ କ'ଣ କରୁଛ ବସିକି?
ବାଦାମ।
ବାଦାମ ଭଜା। ବାଦାମ କ'ଣ ହବ ବାଦାମ ଆଜି?
ବାଦାମ ଛେଚା ହବ।
ବାଦାମ ଛେଚା କ'ଣ ପଡ଼ିବ ସେଥିରେ?
ପିଆଜ, କଞ୍ଚା ଲଙ୍କା, ଲୁଣ।
ମଞ୍ଜି ଗୁଡ଼ା ଦେଖିବା। ବଢ଼ିଆ ମଞ୍ଜି ଅଛି। ଆଉ ଏବେ ଆମର ଆଜି ଭାତ, ଗରମ ଭାତ ସାଙ୍ଗରେ ବାଦାମ ଛେଚା ରେସିପିଟା ହେଉଛି। ଆଉ ଆପଣମାନଙ୍କୁ ବାଦାମ ଛେଚା ଭଲ ଲାଗେ, ବାଦାମ ଭଲ ଲାଗେ ନାହିଁ, ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆମ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଏଇଠୁ ସ୍ୱାମୀ ନାହିଁ, ଚାକିରି ଯାଇଛି।
ଦେଖିବା ବାଦାମ ଛେଚା ପାଇଁ କ'ଣ କ'ଣ ଜିନିଷ ଦରକାର। ଏଠି ବାଦାମ ନେଇଯାଇଛି, ଏଠି ଲଙ୍କା ଚାରିଟା ମୁଁ ନେଇଯାଇଛି, ଆଉ ଯେତିକି ରାଗ ଖାଇବେ ସେତିକି ପକାଇବେ, ଆଉ ପିଆଜ ଗୋଟାଏ। ତ ଚାଲନ୍ତୁ ଛେଚିବା। ଲୁଣ ସ୍ୱାଦ, ପିଆଜ ପକାଇନେବା। ତାପରେ ଲଙ୍କା। ଏବେ ଛଡ଼େଇ ଯାଇଥିବା ବାଦାମ। ସ୍ୱାଦ ଅନୁସାରେ ଲୁଣ। ତ ଛେଚିବା, ଛେଚିବା ଭଲସେ। ଆପଣ ଏମିତି ଘରେ ଯଦି ବାଦାମ ଅଛି ତ ନିଶ୍ଚିନ୍ତ ଭାବେ ଏମିତି ଟ୍ରାଏ କରି ଖାଇବେ। ଦେଖିବେ, ଭାତ ସହିତ ହଉ, ରୁଟି ସାଙ୍ଗରେ ବହୁତ ଭଲ ଲାଗିବ। ଟେଷ୍ଟ କରିବେ। ଦେଖନ୍ତୁ, ଇଏ ଏବେ ପୁରା ହେଇଗଲାଣି। ଇଏ ପୁରା ବି ହେଇଗଲାଣି, ପୁରା ରେଡ଼ି। ବାଦାମ ଛେଚା ପୁରା ରେଡ଼ି। ଆପଣମାନେ ତ ଦେଖିଲେ ବାଦାମ ଛେଚା ରେସିପି ଆମେ କେମିତି କଲୁ। ତାକୁ ଘରେ ନିଶ୍ଚୟ କରିକି ଖାଇବେ। ଏବେ ଆମେ ଖାଇବା ପାଇଁ ବସିଛୁ। ଏସବୁ ଆଜି ଆମ ଘରେ ହେଇଛି: ଡଙ୍କ ରାଇତା, ଡାଲି, ଆମ୍ବ, ଆମ୍ବ ଚଟଣି ଆଉ ବାଦାମ ଛେଚା। ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।